Hello everyone, welcome to this video. ଆଜି ଆମେ ଏହି ଭିଡ଼ିଓରେ ଫିଲ୍ ଇନ୍ the ବ୍ଲାଙ୍କସର questions practice କରିବା, ଯାହାକି ଆମର ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ କ୍ଲାସ୍ ଚାଲିଛି। ଓକେ, ପ୍ରିଭିୟସ୍ କ୍ଲାସ୍ରେ ଆମେ spelling test related to questions discussion କରିଥିଲେ। ଆଜିର ଏହି ଭିଡ଼ିଓରେ ଆମେ most important fill in the ବ୍ଲାଙ୍କସର କିଛି କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିବା। ଓକେ, ଆଣ୍ଡ ପ୍ରତ୍ୟେକ କ୍ୱେଶ୍ଚିନ୍କୁ ଟ୍ରାଏ କରନ୍ତୁ, ଠିକ୍ ଅଛି, ଆଣ୍ଡ ଏହାର କନସେପ୍ଟକୁ ବୁଝନ୍ତୁ, କାହିଁକି ଏମିତି ହେଉଛି ସେଇଟା ବି ଆମେ ଡିସ୍କସନ୍ କରିବା। ଆଣ୍ଡ ପ୍ରାକ୍ଟିସ୍ କରିସାରିବା ପରେ ଏହାର PDF ନୋଟ୍ଟିରେ ପୁଣି ଥରେ ପ୍ରାକ୍ଟିସ୍ କରନ୍ତୁ। ଓକେ, ଏହି ଯେଉଁ PDF ନୋଟ୍ଟି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରୁ ପାଇଯିବେ। ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ କରନ୍ତୁ, ସେଠାରେ ଏହାର PDF ନୋଟ୍ଟି ଡାଉନଲୋଡ଼୍ କରି ପୁଣି ଥରେ ପ୍ରାକ୍ଟିସ୍ କରିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍। ଟ୍ରାଏ କରନ୍ତୁ first question. The thief explained how he dash from jail. Okay, question 1. Then ଏଇ ଯେଉଁ ଚାରୋଟି ଅପସନ୍ ଅଛି, which option is the right answer? The thief explained how he dash from the jail. Escapes ହବ, had escaped ହବ, escaped ହବ ନା has escaped ହବ? Which option is the right answer? Questions ପଢ଼ିବା ସମୟରେ ହିଁ ଆମ ମାଇଣ୍ଡକୁ କ୍ଲିକ୍ କରିବା ଦରକାର, that is, which verb form is the right, because escape, had escaped, escaped, okay, has escaped ସବୁଗୁଡ଼ା verb form. ଠିକ୍ ଅଛି, ଦେନ୍ ଆମେ କେମିତି ଜାଣିବା? Because ଗୋଟେ ସେଣ୍ଟେନ୍ସରେ ଗୋଟେ ଭର୍ବ ହିଁ ଡିସାଇଡ଼୍ କରିବ ସେଇ ସେଣ୍ଟେନ୍ସର ଟେନ୍ସ ବା ସେଇ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଉପରେ ଡିପେଣ୍ଡ କରୁଛି ଭର୍ବ। ଓକେ, because verb ଯଦି ନେଗେଟିଭ୍, ସେଣ୍ଟେନ୍ସ ନେଗେଟିଭ୍। ଓକେ, ଭର୍ବ ଯଦି ପଜିଟିଭ୍, ସେଣ୍ଟେନ୍ସ ପଜିଟିଭ୍। ଆଣ୍ଡ ଭର୍ବର ଫର୍ମ ଅନୁସାରେ ଆମେ ଟେନ୍ସେସ୍ ଉପରେ ଡିପେଣ୍ଡ କରନ୍ତି, that is past, future ଟାଇମ୍ରେ ଅଛି ନା ପାଷ୍ଟ ଟେନ୍ସରେ ଅଛି ଅର୍ ପ୍ରେଜେଣ୍ଟ ଟେନ୍ସରେ ଅଛି, ଏମିତି। ଏଇଠି ଆମର which option is the right answer? ଆପଣଙ୍କୁ କେଉଁ ଅପସନ୍ଟି ଏଇଠି ଠିକ୍ ହେଲା ଭଳି ଲାଗୁଛି? The thief explained how he, okay, it means ଏଇଠି ଯେତେବେଳେ ଦେଖିବା ଅପସନ୍ 1 କଥା ଯଦି ହେବା, ଏଇଟା ଆମର ପ୍ରେଜେଣ୍ଟ ସିମ୍ପଲ୍କୁ ଦର୍ଶାଉଛି, because ଭର୍ବଟା କ'ଣ ଅଛି? ମୁଁ କହିଥିଲି ଭର୍ବରେ ଯଦି ଏସ୍ କିମ୍ବା ଇଏସ୍ ଲାଗିବ, that is singular. Okay, escapes third person ପାଇଁ ୟୁଜ୍ ଆସିବ। ହେଡ୍ ଏସ୍କେପ୍ଟ ଏଇଟା କାହା ପାଇଁ ଦର୍ଶାଉଛି? ଏଇଟା ଦର୍ଶାଉଛି ପାଷ୍ଟର ପରଫେକ୍ଟ ଟେନ୍ସ ପାଇଁ। ଏସ୍କେପ୍ଟ ପାଷ୍ଟର ସିମ୍ପଲ୍ ଟେନ୍ସକୁ ଦର୍ଶାଉଛି ଆଣ୍ଡ ହେଜ୍ ଏସ୍କେପ୍ଟ ପ୍ରେଜେଣ୍ଟର ପରଫେକ୍ଟ ଟେନ୍ସକୁ ଦର୍ଶାଉଛି। ଓକେ, ଦେନ୍ ଆମେ ଭର୍ବ ଫର୍ମଟି ଏଇଠି ଆମେ ୟୁଜ୍ କରିବା ଯାହାକି ସେଣ୍ଟେନ୍ସଟି ପାଇଁ କରେକ୍ଟ ଟେନ୍ସ ଫର୍ମ ଗିଭେନ୍ ରହିବ। ଦ ଥିଫ୍ ଏକ୍ସପ୍ଲେନ୍, ଭଲ ଭାବରେ ବୁଝନ୍ତୁ। Okay, the thief explain means ଏଇଠି ଯେଉଁ ଏକ୍ସପ୍ଲେନ୍ଡ ଆସିଲା, that is କ'ଣ ଅଛି ଆମର? ଭର୍ବ ଟୁରେ ଅଛି। ମିନ୍ସ ଏଇଟା ହେଉଛି ଆମର ପାଷ୍ଟର ସିମ୍ପଲ୍ ଟେନ୍ସ, ଭର୍ବ ଟୁରେ ଯଦି ଅଛି। ଓକେ, ଦେନ୍ ଏକ୍ସପ୍ଲେନ୍ଡ କଲା, କ'ଣ ଏକ୍ସପ୍ଲେନ୍ କଲା? How he dash from the jail, ଜେଲ୍ରୁ କେମିତି ବାହାରିଲା, ଏସ୍କେପ୍ କଲା, ଏଇ ଜିନିଷଟା। ହେଲେ ଏଇ ଯେଉଁ ଦୁଇଟା ଆକ୍ସନ୍ ହେଇଛି, ଦୁଇଟା ଆକ୍ସନ୍ ମଧ୍ୟରୁ କେଉଁ ଆକ୍ସନ୍ଟି ପ୍ରଥମେ ହେଲା ଭଳି ଲାଗୁଛି? ପ୍ରଥମେ ଜେଲ୍ରୁ ବାହାରିଲା, ଦେନ୍ ସେ ଜେଲ୍ରୁ ବାହାରିବା କଥାକୁ ସେ ଏକ୍ସପ୍ଲେନ୍ କଲା ଏଇ ସେନ୍ସରେ। ମାନେ ଏଇଟା ହେଉଛି କ'ଣ? ଏଇଟା ହେଉଛି ମୋର୍ ପାଷ୍ଟ, ଏଇଟା ହେଉଛି ରିସେଣ୍ଟ ପାଷ୍ଟ। ତ ଆମେ ମୋର୍ ପାଷ୍ଟ ପାଇଁ had plus verb 3 use କରନ୍ତି। Okay, it means that is pastor perfect ଟେନ୍ସରେ use କରନ୍ତି। That's why option B ହେଇଯିବ ଏହାର right answer. Okay, had escaped ହେଇଯିବ ଏହାର right answer. The thief explained how he had escaped from the jail. ଚୋର ଜେଲ୍ରୁ କେମିତି ବାହାରିଥିଲା, ଓକେ, ବାହାରିଥିଲା, that is more past, ତାହା ବର୍ଣ୍ଣନା କଲା ଏଇ ସେନ୍ସରେ। କ୍ଲିୟର ବୁଝି ହେଉଛି? ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍। ଓକେ, ବୁଝି ହେଲା? ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରିବା। He held dash to the books, okay, passionately. Try କରନ୍ତୁ। He held dash to the books, okay, he held dash to the books passionately. Then which option is the right answer? Means he ହେଉଛି subject, okay, and subject ପରେ ଯାହା ଆସେ, that is verb sense ରେ ଆସେ। And verb ପରେ ଯଦି ଏଇଠି ଆମେ preposition use କରିବା, that is fixed preposition ଆମେ କହନ୍ତି। Verb ସହିତ preposition କୁ fixed preposition କହନ୍ତି। Then on, in, off, away, which option is the right answer? ଏଠି ଯଦି ଆମେ ଦେଖିବା, he held on ହେଇଯିବ ଏହାର right answer. He held on, option A is the right answer. ଏହାର ମିନିଂ ଆସୁଛି, that is ଗୋଟେ ମେଣ୍ଟେନ୍ କରିବା ସେନ୍ସ, ଓକେ, ଗୋଟେ ମେଣ୍ଟେନାନ୍ସ, ଗୋଟେ ମେଣ୍ଟେନ୍, ଏଇ ସେନ୍ସରେ he held on to the books passionately ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା? ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। They did not know where they dash from.
ଏଗେନ୍ ଆସିଗଲା ସେଇ ଯେଉଁ ଆମର ଭର୍ବ ଫର୍ମକୁ ହିଁ ଆମକୁ ଡିସାଇଡ଼୍ କରିବାର ଅଛି, ଟେନ୍ସ ଫର୍ମକୁ ହିଁ। ଟ୍ରାଏ କରନ୍ତୁ। They did not know where they dash from. ମୁଁ ଗୋଟେ ଷ୍ଟ୍ରକ୍ଚର୍ କହୁଛି, ମନେ ରଖନ୍ତୁ। ଯଦି ଗୋଟେ ସେଣ୍ଟେନ୍ସରେ, ଓକେ, ଭର୍ବ ଟୁ ପାଇବା, ସେଇଟା ହେଉଛି କ'ଣ ଆମର? ଏଇଟା ହେଉଛି ପାଷ୍ଟର ସିମ୍ପଲ୍ ପାଇଁ ଆମେ ୟୁଜ୍ କରନ୍ତି। ଦେନ୍ ଗୋଟେ କଞ୍ଜକ୍ସନ୍ ଆସିବ, ଏଇପଟେ ଆମେ had plus verb three use କରିବା, that is pastor perfect ହେବ। ମନେ ରଖନ୍ତୁ, ଏଇ ଷ୍ଟ୍ରକ୍ଚରକୁ ହିଁ ଆମକୁ ୟୁଜ୍ କରିବା। ଦେଖନ୍ତୁ, ଏଇଠି ଆସିଲା ଆମର they did not know. Did ଯେତେବେଳେ ଆସିବ ସେଣ୍ଟେନ୍ସରେ, did, do, does, ଦେନ୍ ଏହାପରେ ଆମେ ଭର୍ବ ୱାନ୍ ୟୁଜ୍ କରିବା। Okay, means that is did plus verb one verb ଟୁକୁ decide କରୁଛି। ତ ଏଇଟା ଅଛି ଆମର ପାଷ୍ଟର ସିମ୍ପଲ୍ ଟେନ୍ସରେ। ଓକେ, ଦେନ୍ ଏଇଠି ଯାହା ହେବ, that is କ'ଣ ହେବ? ପାଷ୍ଟର ପରଫେକ୍ଟ ଟେନ୍ସ ହେବ। ଓକେ, ପାଷ୍ଟର ପରଫେକ୍ଟ ଟେନ୍ସର ଷ୍ଟ୍ରକ୍ଚର କ'ଣ? Subject had plus verb three. Okay, subject had plus verb three. That's why ହେଜ୍ଟା କ'ଣ ହେଇଯାଉଛି? ହେଜ୍ଟା ପ୍ରେଜେଣ୍ଟରେ ଆସିଯାଉଛି, have ବି ହେବନି, ପ୍ରେଜେଣ୍ଟରେ ଆସିଯାଉଛି। ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ହେଡ୍ କମ୍ ହେଇଯିବ ଏହାର right answer. Had plus verb three ହେଇଯିବ ଏହାର right answer. They did not know where they had come from ହେଇଯିବ ଏହାର ରାଇଟ୍ ଆନ୍ସର୍। କମ୍ ଭର୍ବ ୱାନ୍ ଆସିଯାଉଛି, that is ପ୍ରେଜେଣ୍ଟର ସିମ୍ପଲ୍ ପାଇଁ ଆମେ ୟୁଜ୍ କରନ୍ତି। That's why option A is the right answer. ବୁଝିହେଲା? ଯିବା next question. Next question try କର। କ୍ୱେଶ୍ଚିନ୍ 4 ଟ୍ରାଏ କରିବା। The teacher gives many example to dash the idea contained in the poem. Okay, which option is the right answer? Bring about, bring in, bring forth and bring out. The teacher gives, the teacher gives. ମୁଁ କହିଥିଲି ଭର୍ବରେ ଏସ୍ କିମ୍ବା ଇଏସ୍ କେତେବେଳେ ଲାଗେ? ଯେତେବେଳେ ସବଜେକ୍ଟ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ରହିବ, ଏକର୍ଡ଼ିଂ ଟୁ that subject ଭର୍ବଟି ମଧ୍ୟ ସିଙ୍ଗୁଲାର ରହିବ। The teacher gives many example, teacher ଶିକ୍ଷକ ଉଦାହରଣ ଦିଅନ୍ତି, the idea contain in the poem, ସେଇ ଯେଉଁ ପଏମ୍ର ଆଇଡ଼ିଆଟା କ'ଣ କରିବା ପାଇଁ? କ୍ଲିଅର୍ କରିବା ପାଇଁ, ମେକ୍ ଆଉଟ୍ କରିବା ପାଇଁ, ଅଣ୍ଡରଷ୍ଟାଣ୍ଡ କରିବା ପାଇଁ, ମାନେ ବୁଝେଇବା ପାଇଁ। ଓକେ, ବ୍ରିଙ୍ଗ ଏବାଉଟ୍ର ଅର୍ଥ ହେଉଛି ଆମେ କହିପାରିବା କିଛି କାରଣରୁ ଘଟଣା ଘଟିବା ସେନ୍ସରେ, ତ ବ୍ରିଙ୍ଗ ଏବାଉଟ୍ ବି ହେବ ନାହିଁ। ବ୍ରିଙ୍ଗ ଇନ୍ ଅଲୱେଜ୍ ଗୋଟେ ଇଣ୍ଟ୍ରୋଡ୍ୟୁସ୍ ପାଇଁ ୟୁଜ୍ କରନ୍ତି। ବ୍ରିଙ୍ଗ ଫର୍ଥ ବି ହେବ ନାହିଁ। ବ୍ରିଙ୍ଗ ଆଉଟ୍ର ମିନିଂ ହେଉଛି କ୍ଲିଅର୍ କରାଇବା, ବୁଝାଇବା, make out, understand. That's why option D ହେଇଯିବ ଏହାର ରାଇଟ୍ ଆନ୍ସର୍। ବ୍ରିଙ୍ଗ ଆଉଟ୍ ହେବ ଏହାର right answer. The teacher gives many example to bring out the idea contained in the poem. ଏ ଯେଉଁ ପଏମ୍ରେ ଯାହା ବି ଗୋଟେ ଆଇଡ଼ିଆ ଗିଭେନ୍ ଅଛି, ସେଇଟାକୁ କ୍ଲିଅର୍ କରିବା ପାଇଁ, ବୁଝାଇବା ପାଇଁ ଟିଚର ଷ୍ଟୁଡେଣ୍ଟମାନଙ୍କୁ ଯଦି ଆମେ କହିବା ବହୁତ ଏକ୍ଜାମ୍ପଲ୍ ଦିଅ। ହେଲା, ବୁଝିହେଲା? ଯିବା next question. Question 5. The more electricity you use, then dash. ଚାରୋଟି ଅପସନ୍ ଅଛି। Which option is the right answer? Try କରନ୍ତୁ। ଏଇ ଯେଉଁ ମାନେ ଏଇଭଳି ସେଣ୍ଟେନ୍ସ ହେବାର ଷ୍ଟ୍ରକ୍ଚର ହେଉଛି, ଯେତେବେଳେ ଆମେ article the plus comparative degree ପାଇବା, ଦେନ୍ ଏହା ପରର ବି ସେଣ୍ଟେନ୍ସଟି ଆମେ article the plus comparative degree ହିଁ ୟୁଜ୍ କରିବା। ମନେ ରଖନ୍ତୁ, କମ୍ପାରେଟିଭ୍ ଡିଗ୍ରୀ ସହିତ ଯେତେବେଳେ ଆର୍ଟିକଲ୍ ଦ ଆସିବ, because ଦଟା ଆମେ ସୁପରଲେଟିଭ୍ ଡିଗ୍ରୀ ପାଇଁ ୟୁଜ୍ କରନ୍ତି, କିନ୍ତୁ ଏଇଠି ଗୋଟେ କମ୍ପାରିଜନ୍ ସେନ୍ସରେ। The more electricity you use, the higher your bill will be. Option D is the right answer. Okay, the more electricity you use, the higher your bill will be ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିଗଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 6 ଟ୍ରାଏ କରିବା। She stood dash the crowd quite amazed. She stood dash the crowd quite amazed. Into କେତେବେଳେ ୟୁଜ୍ କରାଯାଏ? ଇଣ୍ଟୁ ତ ହେବ ନାହିଁ। ଇଣ୍ଟୁଟା ଗୋଟେ ମାନେ ଗୋଟେ ଫେଜ୍ ଟୁ ଆଉ ଗୋଟିଏ ଫେଜ୍କୁ, ଏଇ ସେନ୍ସରେ। Okay, among more than two ପର୍ସନଙ୍କ ମଧ୍ୟରେ ଯେତେବେଳେ ଗୋଟେ କଥା ହୁଏ, ଏମଙ୍ଗ, ୱିଥିନ୍ ଗୋଟେ ଡ୍ୟୁରେସନ୍ ପାଇଁ ୟୁଜ୍ କରାଯାଏ, କିନ୍ତୁ ଏଇଠି ଆମର ଅପସନ୍ ଏ ଇନ୍ ହେଇଯିବ ରାଇଟ୍ ଆନ୍ସର୍। ଗୋଟେ ପ୍ଲେସ୍ ଅର୍ ଗୋଟେ ଲୋକେସନ୍ ସେନ୍ସରେ ହେଇଯିବ right answer. Stood in the crowd quite amazed ହେଇଯିବ ରାଇଟ୍ ଆନ୍ସର୍। ଓକେ, ଗୋଟେ ଲୋକେସନ୍ ଅର୍ ଗୋଟେ ପ୍ଲେସ୍ ସେନ୍ସରେ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 7 ଟ୍ରାଏ କରିବା। They dash in Srinagar for 5 years. Which option is the right answer?
ଫଟାଫଟ ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ 7। ପ୍ରଶ୍ନ ପଢ଼ୁ ପଢ଼ୁ ମାଇଣ୍ଡରେ ଆସିଯିବା ଦରକାର, ଫର୍ କିମ୍ବା ସିନ୍ସ ଯଦି ଆସିବ, ଏହାପରେ ସେଣ୍ଟେନ୍ସ ଗୋଟେ ଟାଇମ୍କୁ ଦର୍ଶାଏ। ଓକେ, ସେଣ୍ଟେନ୍ସ କ'ଣ କରେ? ଗୋଟେ ଟାଇମ୍କୁ ଦର୍ଶାଏ। ଯଦି ଗୋଟେ ସେଣ୍ଟେନ୍ସରେ ଟାଇମ୍ ସେନ୍ସରେ କିଛି ବି ଘଟଣା ଆସିବ, that is perfect continuous. Okay, then ଏଇଠି କ'ଣ ହେଇଯିବ? ଆର୍ ଲିଭିଂ, ଏଇଟା କଣ୍ଟିନ୍ୟୁ ହେବ ନାହିଁ ପ୍ରେଜେଣ୍ଟର, ପାଷ୍ଟର କଣ୍ଟିନ୍ୟୁ ହେବ ନାହିଁ। ହେଜ୍ ସହିତ ଆମେ ଲିଭିଂ ୟୁଜ୍ ହିଁ କରିପାରିବା ନାହିଁ। ଠିକ୍ ଅଛି, have been living ହେଇଯିବ ଏହାର ରାଇଟ୍ ଆନ୍ସର୍। ଦେ ହେଉଛି third person plural, that's why they have been living in Srinagar for 5 years ହେଇଯିବ ରାଇଟ୍ ଆନ୍ସର୍। ସିନ୍ସ ଅଲୱେଜ୍ ଗୋଟେ ଏକ୍ଜାକ୍ଟ ଟାଇମ୍ ପାଇଁ ଆସେ ଆଣ୍ଡ ଫର୍ଟା ଗୋଟିଏ ପିରିୟଡ଼ ଅଫ୍ ଟାଇମ୍ ପାଇଁ ବ୍ୟବହାର ହୁଏ। Next question. At the moment the child dash in the garden. ପ୍ଲେର ଆମକୁ ଏପ୍ରୋପ୍ରିଏଟ୍ ଭର୍ବ ଫର୍ମ ୟୁଜ୍ କରିବାର ଅଛି। At the moment the child, okay, at the moment the child, ଏଇ ଯେଉଁ ପୁରା ଅଛି ଆମର ଗ୍ରୁପ୍ ଅଫ୍ ୱାର୍ଡ଼ସ୍, ଏଥିରେ ସବଜେକ୍ଟ କେଉଁଟା? Because subject ଅନୁସାରେ ହିଁ ଆମେ ଭର୍ବ ୟୁଜ୍ କରନ୍ତି। କ୍ଲିଅର? ତ ଏଇଠି at the moment, when question କଲେ କ'ଣ ହେଉଛି? ଏଟ୍ the moment ଆସିଯାଉଛି, that is ଗୋଟେ adverb of time sense, and the child ହେଉଛି that is ଗୋଟେ କ'ଣ ଆମର ସବଜେକ୍ଟ, ଚାଇଲ୍ଡ ହେଉଛି ସିଙ୍ଗୁଲାର, ଚିଲଡ୍ରେନ୍ ହେଉଛି କ'ଣ ପ୍ଲୁରାଲ। ଏଟ୍ the moment ମାନେ that is going on, ଏହି ସମୟରେ, ବର୍ତ୍ତମାନ, ପ୍ରେଜେଣ୍ଟର କଣ୍ଟିନ୍ୟୁ ଟେନ୍ସକୁ that is ଦର୍ଶାଉଛି। ତ ପ୍ଲେଇଂ ତ ଆମେ ଡାଇରେକ୍ଟ ୟୁଜ୍ କରିପାରିବା ନାହିଁ, ପ୍ଲେସ୍ଟା କ'ଣ ହେଉଛି? ସିମ୍ପଲ୍ ପାଇଁ ଆସିଯିବ। ହ୍ୟାଜ୍ ବିନ୍ ପ୍ଲେଇଂ ଗୋଟେ ପରଫେକ୍ଟ କଣ୍ଟିନ୍ୟୁ ପାଇଁ ଆସିଯିବ। That's Y option C ହେଇଯିବ ରାଇଟ୍ ଆନ୍ସର୍। Is playing ହେଇଯିବ ଏହାର right answer. At the moment the child is playing in the garden ମାନେ ଏହି ସମୟରେ ପିଲା ବା ଛୁଆଟା କ'ଣ କରୁଛି? ବଗିଚାରେ ଖେଳୁଛି, ମାନେ କାମଟା ଗୋଇଂ ଅନ୍, ଖେଳିବାଟା କ'ଣ ହେଇଛି? ପ୍ରୋସେସ୍ରେ ଅଛି, ଚାଲୁଛି। That's Y is playing ହେଇଯିବ ଏହାର right answer. Next question try କରନ୍ତୁ। I dash you already about it. Very simple. Which option is the right answer? ଯେତେବେଳେ ଅଲରେଡ଼ି ଆସିଗଲା ମାନେ କାମଟା ସରିଲା କଥା ସେଇ ସେନ୍ସରେ। That is already ଗୋଟେ ପରଫେକ୍ଟ ପାଇଁ ଆସେ କି ୱାର୍ଡ଼। That's Y କ'ଣ ହେଇଯିବ? Have told, I ସହିତ have ଲାଗେ, I have told, verb three. Clear? Told ହେବନି, ଭର୍ବ ଟୁ ତ ହେବନି ସିମ୍ପଲ୍ ପାଇଁ, ଏଇଟା ପାଷ୍ଟର। ଭର୍ବରେ ଏସ୍ କିମ୍ବା ଇଏସ୍ ଲାଗିବ କେତେବେଳେ? ଯେତେବେଳେ ପ୍ରେଜେଣ୍ଟର ପ୍ଲୁରାଲ୍ ସେନ୍ସ, ପ୍ରେଜେଣ୍ଟର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ପାଖରେ। ଏଇଟା ବି ହେବ ନାହିଁ। ଏମ୍ ଟେଲିଂ କଣ୍ଟିନ୍ୟୁ ବି ହେବ ନାହିଁ। ବି ହେଇଯିବ right answer. I have told you already about it, that is ପ୍ରେଜେଣ୍ଟର perfect tense ପାଇଁ ଆମେ ୟୁଜ୍ କରନ୍ତି। Next question. If you dash hard, you will secure first division. Try କରନ୍ତୁ, which option is the right answer? If you dash hard, you will secure first division. Question 10, which option is the right answer? If you dash hard, ଯେତେବେଳେ ଏଇଠି ବିଲ୍ ଆସିଲା ନା, ଏଇ ବିଲ୍ ଅଲୱେଜ୍ ଗୋଟେ ଫ୍ୟୁଚରର ଟାଇମ୍କୁ ଦର୍ଶାଏ। ଏହା ପୂର୍ବରୁ ଯେଉଁ ସେଣ୍ଟେନ୍ସଟି ରହିବ, କଣ୍ଡିସନାଲର ରୁଲ୍ ଅନୁସାରେ, ଓକେ, if କଣ୍ଡିସନାଲର ରୁଲ୍ ଅନୁସାରେ ଏଇଠି ଆମେ ଭର୍ବ ୱାନ୍ ହିଁ ୟୁଜ୍ କରିବା, ମିନ୍ସ that is ପ୍ରେଜେଣ୍ଟର ସିମ୍ପଲରେ ରଖିବା। That's why if you study ହେଇଯିବ right answer. If you study hard, you will secure first division. Okay, ବୁଝିହେଲା? ଯିବା next question. Next question try କରନ୍ତୁ। She dash the post office on her way to school every day. Is passing, has been passing, passes and passed. Which option is the right answer? Question 11. Every day ଆସିଗଲା ମାନେ that is time କ'ଣ ଗୋଟେ ପ୍ରେଜେଣ୍ଟର ସିମ୍ପଲକୁ ଦର୍ଶାଉଛି। ସି ହେଉଛି third person singular, that's why passes ହେଇଯିବ, ଭର୍ବଟି ମଧ୍ୟ ସିଙ୍ଗୁଲାର ହେଇଯିବ। Option C is the right answer. She passes the post office on her way to school every day ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା? ଯିବା next question. Next question try କରନ୍ତୁ। He dash since morning. Okay, ରିଡ୍ର ମୁଁ ୟୁଜ୍ କରିବାର ଅଛି, ହି ରିଡ୍ ହେବ। Okay, he dash since morning try କରନ୍ତୁ। ମୁଁ ଅଲରେଡ଼ି କହିସାରିଛି, ସିନ୍ସ କିମ୍ବା ଯଦି ଫର୍ ଆସୁଛି, that is ଗୋଟେ ଟାଇମ୍ ସେନ୍ସରେ ୟୁଜ୍ ହୁଏ। ଦେନ୍ ସେଇଟା କ'ଣ ହେଇଯିବ ଆମର? ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁ କିମ୍ବା ଯେକୌଣସି ଟେନ୍ସର ବି ପରଫେକ୍ଟ କଣ୍ଟିନ୍ୟୁ ହେବ ଏହାର right answer. Okay, that's why କ'ଣ ହେଇଯିବ ଏଠି? ହି ସହିତ ତ have ଆସିବ ହିଁ ନାହିଁ। ଓକେ, is reading ତ କଣ୍ଟିନ୍ୟୁ ପାଇଁ ଆସିଯାଉଛି। ଏଇଟା ହେଉଛି କ'ଣ? ହି ହ୍ୟାଡ୍ ବିନ୍ ରିଡ଼ିଂ ହେବ ନା ହି ହ୍ୟାଜ୍ ବିନ୍ ରିଡ଼ିଂ ହେବ? Which option is the right answer? Because ଏଇଟା ବି ଅଛି ଆମର କ'ଣ, ଏଇଟା ବି ଅଛି ସେଇ ପରଫେକ୍ଟ କଣ୍ଟିନ୍ୟୁରେ, ଏଇଟା ବି ଅଛି ସେଇ ପରଫେକ୍ଟ କଣ୍ଟିନ୍ୟୁରେ। ଟ୍ରାଏ କରନ୍ତୁ। He had been reading since morning ହେବ ନା he has been reading since morning? Because had, he ପାଖରେ ହେଡ୍ ବି ୟୁଜ୍ କରିପାରିବା, ହେଜ୍ ବି ୟୁଜ୍ କରିପାରିବା। Okay, then which option is the right answer? ଦେଖନ୍ତୁ, ଏଇ ସେନ୍ସରେ ଯଦି ଆମେ କଥା ହେବା, ପ୍ରଥମେ ଆମେ ପ୍ରେଜେଣ୍ଟକୁ କନସିଡର କରିବା, ଦେନ୍ ପାଷ୍ଟକୁ କନସିଡର କରିବା। That's Y B ହେଇଯିବ right answer. He has been reading since morning ହେଇଯିବ ଏହାର right answer. Okay, next question try କରିବା। The sun dash by day. ସାଇନ୍ର ଆମକୁ ଏପ୍ରୋପ୍ରିଏଟ୍ ଭର୍ବ ଫର୍ମ ୟୁଜ୍ କରିବାର ଅଛି। The sun dash by day. Preposition by ଆମେ ଅଲୱେଜ୍ ଗୋଟେ ଟାଇମ୍ ଆଣ୍ଡ ଟ୍ରାଭେଲ୍ ସେନ୍ସରେ ଆମେ ୟୁଜ୍ କରନ୍ତି, ମନେ ରଖନ୍ତୁ, ପରୀକ୍ଷାରେ ବାରମ୍ବାର ଆସେ। ଦେନ୍ ଏଇଠି ସାଇନିଂ ତ ହେବ ନାହିଁ, because directly verb ING form ଆସିପାରିବ ନାହିଁ। Has been shining, perfect continue. Shines simple ଟେନ୍ସରେ, is shining continue ଟେନ୍ସରେ। ମନେ ରଖନ୍ତୁ, ସନ୍ ହେଉଛି ଗୋଟେ ଷ୍ଟାର୍ ଆଣ୍ଡ ସନ୍ର, ସୂର୍ଯ୍ୟର ନିଜର ଆଲୋକ ଅଛି। That's Y ଗୋଟେ ଡୁଅର୍ ଭାବରେ ଆମେ କନସିଡର କରିକି ସନ୍ ସାଇନ୍ସ ଆମେ ୟୁଜ୍ କରିପାରିବା। ଆଣ୍ଡ ଏହାର ଗୋଟେ ଆଉ ଗୋଟିଏ ସେନ୍ସ ହେଉଛି, that is ଗୋଟେ ଫ୍ୟାକ୍ଟ, ୟୁନିଭର୍ସିଆଲ ଫ୍ୟାକ୍ଟ ସେନ୍ସରେ ଆମେ, that is ଆମେ ପ୍ରେଜେଣ୍ଟର ସିମ୍ପଲ୍ ୟୁଜ୍ କରନ୍ତି। The sun shines by day ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିବା next question. The bell dash just now. ରିଙ୍ଗର appropriate verb form use କରିବା। The bell dash just now. ରିଙ୍ଗର appropriate verb ଫର୍ମଟି କ'ଣ ହୋଇଯିବ? ଜଷ୍ଟ ନାଉ ଯେତେବେଳେ ବି ପାଇବା, that is perfect ପାଇଁ ଆମେ ୟୁଜ୍ କରନ୍ତି। ଓକେ, ରିଙ୍ଗସ୍ ତ ଏଇଟା ସିଙ୍ଗୁଲାର ଆସୁଛି, ସିମ୍ପଲ୍ ପାଇଁ ରିଙ୍ଗିଂ, କଣ୍ଟିନ୍ୟୁ ପାଇଁ ରଙ୍ଗ, ଭର୍ବ ଟୁ ହେବ ନାହିଁ, has rung, has plus verb three ହେଇଯିବ ରାଇଟ୍ ଆନ୍ସର୍। ଅପସନ୍ ଡି ହେଇଯିବ ଏହାର right answer. The bell has rung just now ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିବା next question. It dash now. Okay, ରେନ୍ର negative form not ରେନ୍କୁ ଆମକୁ ୟୁଜ୍ କରିବାର ଅଛି। ଡଜ୍ not rain ହେବ, did not rain ହେବ, ହେଜ୍ not rain ହେବ ନା is not rain ହେବ, ରେନିଂ ହେବ? Which option is the right answer? Now କିୱାର୍ଡ଼ଟା always continue ପାଇଁ ଆସେ। ଓକେ, ଆଣ୍ଡ କିଛି ବି ୱେଦର ସେନ୍ସରେ ଆମେ ଷ୍ଟେଟିଭ୍ ସେନ୍ସରେ ମଧ୍ୟ ୟୁଜ୍ କରନ୍ତି। That's Y option D ହେଇଯିବ right answer. It is not raining now ହେଇଯିବ ଏହାର right answer. It is not raining now ହେଇଯିବ ଏହାର right answer. Has not rain ହେବ ନାହିଁ କିମ୍ବା ଡୁ ଡଜ୍ ଆମେ ୟୁଜ୍ କରିପାରିବା ନାହିଁ। Clear? Option D is the right answer. ଯିବା next question. I dash up hope. Okay, not yet give ର appropriate verb form T use କରନ୍ତି। Yet ଆସିଲା means ମନେ ରଖନ୍ତୁ, that is perfect. Okay, yet always ଗୋଟେ ନେଗେଟିଭ୍ ସେନ୍ସରେ ହିଁ ୟୁଜ୍ କରାଯାଏ ଆଣ୍ଡ yet କୁ ଆମେ ଗୋଟେ କଞ୍ଜକ୍ସନ୍ ସେନ୍ସରେ ମଧ୍ୟ ୟୁଜ୍ କରିପାରିବା। ତ ଏଇଠି ଆମର I have not, okay, option, which option is the right answer? I have not yet given. Option A is the right answer. I have not yet given up hope ହେଇଯିବ ଏହାର right answer. Next question ଯିବା। Man is the only animal dash can talk. Try କରନ୍ତୁ। Relative pronoun: who, which, that and none of the above. Which option is the right answer? Man is the only animal. ଯେତେବେଳେ ଗୋଟେ ସେଣ୍ଟେନ୍ସରେ ଆମେ ଦ ଓନ୍ଲି ପାଇବା, ଏଇଟା ହେଉଛି ଗୋଟେ ସୁପରଲେଟିଭ୍ ଫର୍ମ ଆଣ୍ଡ ଏଇ ସୁପରଲେଟିଭ୍ ଫର୍ମ ଯଦି ଆସିବ, ଦେନ୍ ଆମେ that use କରିବା। ଅପସନ୍ ସି ହେଇଯିବ right answer. Man is the only animal that can talk ହେଇଯିବ ରାଇଟ୍ ଆନ୍ସର୍। ହୁଟା ଗୋଟେ ଲିଭିଂ ଥିଙ୍ଗ ପାଇଁ ୟୁଜ୍ କରାଯାଏ ଆଣ୍ଡ ୱିଚ୍ଟା ଗୋଟେ ନନ୍ ଲିଭିଂ ଥିଙ୍ଗ ପାଇଁ ୟୁଜ୍ କରାଯାଏ। Clear? Next question. A number of girls dash passed in the examination. Has, have, is, none of the above. Which option is the right answer? A number of girls dash passed in the examination. A number of girls, always ଏଇ ଯେଉଁ ପୁରା ଗ୍ରୁପ୍ ଅଫ୍ ୱାର୍ଡ଼, ଗୋଟେ ସବଜେକ୍ଟିଭ, ଗୋଟେ ଫ୍ରେଜ୍ଟା ପ୍ଲୁରାଲ ସେନ୍ସ କନସିଡରରେ କରାଯାଏ, ପ୍ଲୁରାଲ ସେନ୍ସରେ କନସିଡର କରାଯାଏ। That's why option B ହେଇଯିବ ରାଇଟ୍ ଆନ୍ସର୍। ଭର୍ବ ମଧ୍ୟ ପ୍ଲୁରାଲ ହେବ because ଏଇଠି ଭର୍ବ ଥ୍ରୀରେ ଅଛି। ଓକେ, ଦେନ୍ ଏଇଠି କ'ଣ ହେଇଯିବ? Have ହେଇଯିବ। A number of girls have passed in the examination ହେଇଯିବ ଏହାର right answer. Next question try କରନ୍ତୁ। It is they who dash done this job. Done ଅଛି ମାନେ କ'ଣ? ଭର୍ବ ଥ୍ରୀରେ ଅଛି। It is they who. Who ହେଉଛି ଗୋଟିଏ ରିଲେଟିଭ୍ ପ୍ରୋନାଉନ୍, ଯାହା ଆମେ ସବଜେକ୍ଟିଭ୍ କେସ୍ରେ ମଧ୍ୟ ୟୁଜ୍ କରନ୍ତି, ହୁମ୍କୁ ଅବଜେକ୍ଟିଭ୍ କେସ୍ରେ ୟୁଜ୍ କରନ୍ତି। ତ ଏଇ ହୁ କ'ଣ କରିଥିବ? ହୁ ଗୋଟେ ଏଇ ଦେକୁ ରିଲେଟ୍ କରେ। ଦେନ୍ ଏଇଠି ଯେଉଁ ଭର୍ବଟି ଆସିବ, ଏଇ ଦେ ଅନୁସାରେ ଆସିବ। ତ ଦେ ହେଉଛି କ'ଣ? ପ୍ଲୁରାଲ୍। That's Y have ହେଇଯିବ because verb three ଅଛି। ସେଣ୍ଟେନ୍ସଟି ପରଫେକ୍ଟରେ ହେଇଯିବ। Option C is the right answer. It is they who have done this job. ଆଚ୍ଛା, ଏଇଠି it is ପରେ ଦେ ଆସିପାରିବ କି? ୟେସ୍, because ଇଟ୍ ହେଉଛି ଏଇଠି ଗୋଟିଏ ଡମି ସବଜେକ୍ଟ। ଓକେ, ଯାହାକୁ ଆମେ ଇଣ୍ଟ୍ରୋଡ୍ୟୁସିଂ ସବଜେକ୍ଟ କୁହାଯାଏ, ମାନେ ଦେକୁ ହିଁ ଇଣ୍ଟ୍ରୋଡ୍ୟୁସ୍ କରୁଛି। That's Y is ପରେ ମଧ୍ୟ ଏଇଠି ଆମେ ସବଜେକ୍ଟିଭ, ମାନେ ଭର୍ବ ପରେ ମଧ୍ୟ ସବଜେକ୍ଟିଭ କେସ୍ ୟୁଜ୍ କରିପାରିବା। ଠିକ୍ ଅଛି, ଯିବା next question. This is the same cat dash mine.
ଟ୍ରାଏ କରନ୍ତୁ, which option is the right answer? Which, as, that, who. Which option is the right answer? This is the same cat dash mine. ମୋତେ ପ୍ରଥମେ କୁହନ୍ତୁ, ଏହି ମାଇନ୍ର ଅର୍ଥ କ'ଣ? କ'ଣ ଏହି ମାଇନ୍? ମାଇନ୍ ହେଉଛି ଗୋଟିଏ ପଜେସିଭ୍ ପ୍ରନାଉନ୍, ଓକେ, ଯାହାର ଅର୍ଥ ହେଉଛି ମାଇ ପ୍ଲସ୍ ନାଉନ୍। ମାନେ ଏଇ ନାଉନ୍ କିଏ ହେଇପାରିବ? ନାଉନ୍ ହେଉଛି କ'ଣ? Cat. This is the same cat, okay. ଯେତେବେଳେ ଦ ସେମ୍ ଆସିବ, ମୁଁ କହିଥିଲି that use କରିବା। କିନ୍ତୁ that କେତେବେଳେ ୟୁଜ୍ ହେବ ନା, ଯେତେବେଳେ that ପରେ, ମାନେ that use କରିବା ପରେ ଯଦି ଆମେ ସବଜେକ୍ଟ ପ୍ଲସ୍ ଭର୍ବ ପାଇବା, ଦେନ୍ ଏଇଠି that use ହେବ। ଯଦି କିଛି ବି ୱାର୍ଡ଼ ପାଇବା, ଦେନ୍ ସେଇଠି ଆମେ ଏଜ୍ ୟୁଜ୍ କରିବା। ଏଜ୍ ମାଇନ୍ ହେଇଯିବ ରାଇଟ୍ ଆନ୍ସର୍, that ଏଇଠି ହେବ ନାହିଁ। Okay, this is the same cat as my cat, ମାନେ ମାଇନ୍ ୟୁଜ୍ କରି ମାଇନ୍ କହିବା ଯାହା, ମାଇ କ୍ୟାଟ୍ କହିବା ତାହା। That's Y age ହେଇଯିବ right answer. Next question, dash either Rohit or his friends come. Have, has, are, none of the above. Which option is the right answer? Dash either Rohit or his friends come. ମନେ ରଖନ୍ତୁ, ସବୁବେଳେ ଏଇଦର ଅର୍ ହେଉଛି ଗୋଟିଏ ପେଇର୍ କଞ୍ଜକ୍ସନ୍। ଏଇଟା ଯେହେତୁ କୋଶ୍ଚିନ୍ ଫର୍ମାଟ୍ରେ ଅଛି, ଦେନ୍ ନିୟରେଷ୍ଟ ସବଜେକ୍ଟ ରୋହିତ, ତ ରୋହିତ ଅନୁସାରେ ଏଇଠି ହେବ। ଯଦି ଏଇଟା ଗୋଟେ ପଜିଟିଭ୍ ସେଣ୍ଟେନ୍ସରେ ଥାନ୍ତା, ଦେନ୍ ଫ୍ରେଣ୍ଡସ୍ ଅନୁସାରେ ଭର୍ବଟି ହେଇଥାନ୍ତା। ଯଦି ଫ୍ରେଣ୍ଡସ୍ ଅନୁସାରେ ଆସିବ, that is plural. ଯଦି ରୋହିତ ଅନୁସାରେ ଆସିବ, that is singular. That's why କ'ଣ ଅଛି? କମ୍ ଅଛି ଭର୍ବ ଥ୍ରୀ ସେନ୍ସରେ। ଅପସନ୍ ବି ହେଇଯିବ right answer. Okay, has either Rohit or his friends come ହେଇଯିବ ଏହାର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ଫର୍ମାଟ୍ରେ ଅଛି, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ଅଛି। Next question, hardly did I start reading dash my friend come. Okay, which option is the right answer? Hardly, rarely, barely ଏମିତି ଯଦି କ୍ୱେଶ୍ଚିନ୍ସ ଆସିବ, ଦେନ୍ ଏହାପରେ ଆମେ when use କରନ୍ତି। ନୋ ସୁନର ପରେ ଆମେ ଦେନ୍ ୟୁଜ୍ କରନ୍ତି। That's why option C ହେଇଯିବ right answer. Hardly did I start reading when my friend come ହେଇଯିବ ଏହାର right answer. Next question, the scenery of Shimla dash very beautiful. Okay, the scenery of Shimla dash very beautiful. Then ଏଇଠି ଆମର କେଉଁ ଭର୍ବ ଫର୍ମଟି ହେବ? ମିନ୍ସ ଏଇଠି ସବଜେକ୍ଟ କିଏ? ମାନେ ଏଇଭଳି କୋଶ୍ଚିନ୍କୁ ବୁଝିବା ପାଇଁ କେତେ ପ୍ରକାର ଯେ ଗୋଟେ ମାନେ କନସେପ୍ଟ ଅଛି। ଆଉ କି କେତେବେଳେ ମାନେ କନସେପ୍ଟ କ୍ଲାସ୍ରେ ମୁଁ କହିବି କାହିଁକି ଏମିତି ମାନେ ସବୁ କୋଶ୍ଚିନ୍ ଗୁଡ଼ା ତିଆରି ହୁଏ ଆଣ୍ଡ ଏଇ ଯେଉଁ ତିଆରି ହେବା ପଛର ଲଜିକ୍ଟା କ'ଣ। ଠିକ୍ ଅଛି, ମୁଁ ଯଦି ବର୍ତ୍ତମାନ ସବୁଗୁଡ଼ା ଏକ୍ସପ୍ଲେନ୍ କରି ବହୁତ ସମୟ ଲାଗିବ, ଜଷ୍ଟ ଖାଲି ମୁଁ ବ୍ରିଫଲି କହିଦେଉଛି। ମନେ ରଖନ୍ତୁ, ଅଫ୍ ହେଉଛି ଗୋଟେ ପ୍ରିପୋଜିସନ୍ ଆଣ୍ଡ ପ୍ରିପୋଜିସନ୍ ପରେ ଯାହା ଆସେ, that is ଗୋଟେ ଅବଜେକ୍ଟିଭ୍ କେସ୍। ତ ଏଇ ଅବଜେକ୍ଟିଭ୍ କେସ୍ ନାଉନ୍ ହେଇପାରିବ, ପ୍ରନାଉନ୍ ହେଇପାରିବ କିମ୍ବା ଭର୍ବର ING form, ଯାହାକୁ ଆମେ ଭର୍ବାଲ୍ ନାଉନ୍ ଜେରଣ୍ଡ କହିପାରିବା। ଆଣ୍ଡ ପ୍ରିପୋଜିସନ୍ ପୂର୍ବରୁ ଯାହା ରହିବ, that is subjective case. Means always subjective case ଅନୁସାରେ ହିଁ ଏଇ ଯେଉଁ ଆମର ଭର୍ବଟି ଆସିବ। ଯଦି subjective case singular, verb singular. ଯଦି subjective case plural, then verb plural. Okay, ତ ଏଠି ସବଜେକ୍ଟିଭ୍ କେସ୍ ସିନେରୀ ହେଉଛି ଗୋଟିଏ ଅନକାଉଣ୍ଟେବଲ୍ ନାଉନ୍ ସେନ୍ସରେ ଆମେ ୟୁଜ୍ କରନ୍ତି। That's Y ଏଠି କ'ଣ ହେଇଯିବ? ଇଜ୍ ହେଇଯିବ right answer. Okay, option A ହେଇଯିବ ଏହାର ରାଇଟ୍ ଆନ୍ସର୍। ଏଇଟା ହେଉଛି ଗୋଟିଏ ଲଜିକ୍। ଆଉ ଗୋଟିଏ ଲଜିକ୍ ହେଉଛି, ଓକେ, ଆଉ ଗୋଟିଏ ଲଜିକ୍ ମେ ବି ଟିକେ ଡିଫିକଲ୍ଟ ହେଇପାରେ ବୁଝିବା ପାଇଁ, because ଏଇଟା ମୁଁ କ'ଣ କଲି, ସବଜେକ୍ଟିଭ୍ ଆଣ୍ଡ ଅବଜେକ୍ଟିଭ୍ କେସ୍କୁ ରିଲେଟ୍ କରି ମୁଁ ଭର୍ବଟି ବାହାର କଲି। ଆଉ ଗୋଟିଏ କଥା ହେଉଛି, ଦେଖନ୍ତୁ, the scenery of Shimla, of ପରେ ଅଲୱେଜ୍ ପ୍ରିପୋଜିସନ୍ ପରେ କ'ଣ ଆସିବ ଆମର? ନାଉନ୍ ଆସିବ କିମ୍ବା ପ୍ରନାଉନ୍ ଆସିବ। ମନେ ରଖନ୍ତୁ, ଏଇ ଯେଉଁ ପ୍ରିପୋଜିସନ୍ ପରେ ନାଉନ୍ ଆଣ୍ଡ ପ୍ରନାଉନ୍ ଆସିବ, ଏଇ ଯେଉଁ ଗୋଟେ ଫ୍ରେଜ୍ ଗ୍ରୁପ୍ ଅଫ୍ ୱାର୍ଡ଼ ଆସିଲା, ପ୍ରିପୋଜିସନ୍ ହେଉଛି ଗୋଟେ ୱାର୍ଡ଼, ନାଉନ୍ କିମ୍ବା ପ୍ରନାଉନ୍ ଆସିବ, ଏଇଟା ଗୋଟେ ୱାର୍ଡ଼। ଓକେ, ଏଇ ଯେଉଁ ଗ୍ରୁପ୍ ଅଫ୍ ୱାର୍ଡ଼ କ'ଣ କରିବ ନା ରିଲେଟ୍ କରିବ। ପ୍ରିପୋଜିସନ୍ର କାମ ହେଉଛି ରିଲେଟ୍ କରିବ। ମିନ୍ସ ଏଇ ଯେଉଁ ଗ୍ରୁପ୍ ଅଫ୍ ୱାର୍ଡ଼କୁ କାହା ସହିତ ରିଲେଟ୍ କରୁଛି ପ୍ରିପୋଜିସନ୍? ଦ ସିନେରୀ ଗୋଟେ ନାଉନ୍ ସହିତ ରିଲେଟ୍ କରୁଛି ଏଇ ସେନ୍ସରେ। ତ ଏଇଟା କ'ଣ ହେବ? ଗୋଟେ ଏଡ଼ଜେକ୍ଟିଭ୍ ଫ୍ରେଜ୍ରେ କନଭର୍ଟ ହେଇଯିବ, କିମ୍ବା ଗୋଟେ ଯଦି ଭର୍ବକୁ କ୍ୱାଲିଫାଇ କରିବ, ସେଇଟା ହେଇଯିବ ଗୋଟେ ଆଡ଼ଭର୍ବ ଫ୍ରେଜ୍ରେ କନଭର୍ଟ ହେଇଯିବ। ଓକେ, ଅଦରୱାଇଜ୍ ଯଦି ଗୋଟେ ଆଡ଼ଜେକ୍ଟିଭକୁ କ୍ୱାଲିଫାଇ କରିବ, ଆଡ଼ଭର୍ବ ଫ୍ରେଜ୍ରେ କନଭର୍ଟ ହେଇଯିବ। ତ ମୋତେ କୁହନ୍ତୁ, ଅଫ୍ ସିମଲାଟା କ'ଣ? ଏଇଠି ଗୋଟେ ଅଫ୍ ସିମଲାଟା ଗୋଟେ ଆଡ଼ଜେକ୍ଟିଭ୍ କିମ୍ବା ଆଡ଼ଭର୍ବ ଭାବରେ କାମ କରୁଛି। ତ ଆଡ଼ଜେକ୍ଟିଭ୍ ଆଣ୍ଡ ଆଡ଼ଭର୍ବ ଅନୁସାରେ ଆମେ ଭର୍ବଟି ୟୁଜ୍ କରିବା ନା ନାଉନ୍ ଆଣ୍ଡ ପ୍ରନାଉନ୍ ଅନୁସାରେ ଭର୍ବଟି ୟୁଜ୍ କରିବା? ଅବଭିୟସଲି ସବଜେକ୍ଟିଭ୍ କେସ୍ରେ କ'ଣ ଆସିବ? ନାଉନ୍ ଆଣ୍ଡ ପ୍ରନାଉନ୍ ଅନୁସାରେ ୟୁଜ୍ କରିବା। That's Y the scenery ଅନୁସାରେ ଏଇଠି ଆମେ ଆପ୍ରୋପ୍ରିଏଟ୍ ଭର୍ବ ଫର୍ମଟି ୟୁଜ୍ କରୁଛନ୍ତି। ବୁଝିହେଲା? ଓକେ, ଆଣ୍ଡ ଆହୁରି ମଲ୍ଟିପଲ୍ ଏହାର ରିଜନ୍ ଅଛି, କିନ୍ତୁ ଆପ୍ରୋପ୍ରିଏଟ୍ ହେବ ସବଜେକ୍ଟିଭ୍ ଆଣ୍ଡ ଅବଜେକ୍ଟିଭ୍ କେସ୍କୁ ନେଇ ଯଦି ଆମେ କରିବା। ଯିବା next question. The furniture of my house dash good. Which option is the right answer? ଏଇଟା ମଧ୍ୟ କ'ଣ ହେବ? ସେଇ ଅଫ୍ ହେଉଛି ମାନେ ପୁରା ଏଇଭଳି କରିବାର ଅଛି ଫଟାଫଟ। ଅଫ୍ ହେଉଛି ପ୍ରିପୋଜିସନ୍, ପ୍ରିପୋଜିସନ୍ ପରେ ଯାହା ଆସିବ ଅବଜେକ୍ଟିଭ୍ କେସ୍, ପ୍ରିପୋଜିସନ୍ ପୂର୍ବରୁ ଯାହା ରହିଲା ସବଜେକ୍ଟିଭ୍ କେସ୍। ଫର୍ଣ୍ଣିଚର ବି ଗୋଟେ ଅନକାଉଣ୍ଟେବଲ୍ ସେନ୍ସରେ ଆମେ ୟୁଜ୍ କରନ୍ତି, ଠିକ୍ ଅଛି। ତା ସହିତ furniture of my house is ହେଇଯିବ right answer. The furniture of my house କ'ଣ ହେଇଯିବ? Is good ହେଇଯିବ right answer. Next question, the captain along with his team dash invited the function. Try କରନ୍ତୁ, ଏଇଟା ମଧ୍ୟ ସେମ୍, along with ଗୋଟେ ପ୍ରିପୋଜିସନ୍ ପରେ ଯାହା ଆସିବ ଅବଜେକ୍ଟିଭ୍ କେସ୍। ତ ଦ କ୍ୟାପ୍ଟେନ୍ ହେଉଛି singular, that's why option A is the right answer. ଏଠି କ'ଣ ହେବ? ଏଇ କ୍ୟାପ୍ଟେନ୍ ଅନୁସାରେ ହିଁ ଏଇଠି ଭର୍ବଟି ଆସିବ। The captain along with his team is invited the function ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଫଟାଫଟ। English as well as Sanskrit dash taught here. Verb ଥ୍ରୀରେ ଅଛି, ମାନେ ଯାହା ବି ଭର୍ବଟି ଆସିବ, that is ପୁରା ସେଣ୍ଟେନ୍ସଟି ପେସିଭ୍ରେ ବାହାରିବ। English as well as Sanskrit, ଏଇଠି ଇଂଲିଶ ଆଉ ଗୋଟେ ସାଂସ୍କ୍ରିଟ, ଏଜ୍ ୱେଲ୍ ଏଜ୍ ପରେ ମାନେ ଏଇଭଳି ଯଦି ଆମେ କିଛି ବି ଡିଟରମାଇନର ପାଇବା, ଦେନ୍ ଅଲୱେଜ୍ ଇଂଲିଶ ସବଜେକ୍ଟ ୱାନ୍ ଅନୁସାରେ ଏଇଠି ଭର୍ବଟି ଆସିବ। That is English as well as Sanskrit is taught here ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା? English as well as Sanskrit is taught here ହେଇଯିବ ଏହାର right answer. Next question, neither of them had completed dash homework. Okay, his, their, one's, none of the above. Means ଏଠି ଆମକୁ ପଜେସିଭ୍ କେସ୍ ୟୁଜ୍ କରିବାର ଅଛି। Neither of them, neitherଟା subjective case ପାଇଁ ଆମେ ୟୁଜ୍ କରନ୍ତି। ଦେନ୍ ଭର୍ବ ଆସିଗଲା। ଓକେ, ଭର୍ବଟା କ'ଣ ଆସିଗଲା? Had completed means ଏଇ ସେଣ୍ଟେନ୍ସ ହେଉଛି ଆମର ପାଷ୍ଟ ପରଫେକ୍ଟ ଟେନ୍ସରେ। ଦେନ୍ ଏଇ ଯେଉଁ ପଜେସିଭ୍ କେସ୍ଟା କେଉଁ କେସ୍ରେ ଆପ୍ରୋପ୍ରିଏଟ୍ ହେବ, ଟ୍ରାଏ କରନ୍ତୁ। ମନେ ରଖନ୍ତୁ, neither means zero out of, ମାନେ ଦୁଇ ଜଣ ତିନି ଜଣ କିଛି ବି ଅଛନ୍ତି ସେଇ ସେନ୍ସରେ, ମିନ୍ସ ସିଙ୍ଗୁଲାର। ଯଦି ସବଜେକ୍ଟିଭ୍ କେସ୍ ସିଙ୍ଗୁଲାର ହେବ, ଏହାର ପଜେସିଭ୍ କେସ୍ ମଧ୍ୟ କ'ଣ ହେଇଯିବ? ସିଙ୍ଗୁଲାର ହେବ। That's Y is ହେଇଯିବ right answer. Option A is the right answer. Next question, let me dash now. Go, to go, going and went. Go ହେଉଛି ଭର୍ବ ୱାନ୍ରେ ଅଛି, to go, that is infinitive, going ଗୋଟେ ଭର୍ବ ING form, went ହେଉଛି ଭର୍ବ ଟୁରେ ଅଛି। Then which option is the right answer? Let ପରେ ଅବଜେକ୍ଟିଭ୍ କେସ୍, ଦେନ୍ ଏହାପରେ ଆମର ଭର୍ବ ୱାନ୍ ହେଇଯିବ right answer. Let me go now ହେଇଯିବ ଏହାର right answer. Next question, one must respect dash parents. Okay, his, their, one's, none of the above. Which option is the right answer? One must respect one's parents ହେଇଯିବ right answer. Okay, one ର possessive case one's ହିଁ ହେବ। Next question, dash 100 rupee note. Which option is the right answer? Article ଆମକୁ ୟୁଜ୍ କରିବାର ଅଛି। Dash 100 rupee note, dash 100 rupee note. Which option is the right answer? ମନେ ରଖନ୍ତୁ, ଅଲୱେଜ୍ ଆମେ ଆର୍ଟିକଲ ଏ ଆଉ ଏନ୍ କେତେବେଳେ ୟୁଜ୍ କରନ୍ତି? ଏ ଆଉ ଏନ୍ ୟୁଜ୍ କରନ୍ତି ଗୋଟେ ସିଙ୍ଗୁଲାର କାଉଣ୍ଟେବଲ୍ ନାଉନ୍ ପାଇଁ। ଆଣ୍ଡ ଆର୍ଟିକଲ ଦ ଆମେ କେତେବେଳେ ୟୁଜ୍ କରନ୍ତି? ନାଉନ୍ ପାଇଁ, ମାନେ ଗୋଟେ ସ୍ପେସିଫିକ୍ ସେନ୍ସରେ ଆମେ ୟୁଜ୍ କରନ୍ତି। ଓକେ, ଆଣ୍ଡ ଦର ଡିଫରେଣ୍ଟ ଡିଫରେଣ୍ଟ ୟୁଜେସ୍ ଅଛି, ସାଇଣ୍ଟିଫିକ୍ ଇନଭେନସନ୍, କିଛି ବି ଟୁଲ୍, ଡିରେକ୍ସନ୍ ସେନ୍ସରେ, ବୁକ୍ ସେନ୍ସରେ, ଜୋଗ୍ରାଫିକାଲ ପ୍ଲେସ୍ ସେନ୍ସରେ, ଯେମିତି ରିଭର, ମାଉଣ୍ଟେନ୍ ହେଇଗଲା, ନ୍ୟୁଜ୍ ପେପରରେ, ଏଇଭଳି ସେନ୍ସରେ ଆମେ ଆର୍ଟିକଲ ଦ ୟୁଜ୍ କରନ୍ତି। ଏଇଠି ଅଲୱେଜ୍ ନାଉନ୍ ଆମେ କେମିତି ୟୁଜ୍ କରିବା ନା, ଯେତେବେଳେ କୋଶ୍ଚିନ୍ କରିବା what କିମ୍ବା ହୁ ଆଉ ହୁମ୍ କୋଶ୍ଚିନ୍ କଲେ ନାଉନ୍ ପାଇବା। ଦେନ୍ what question କଲେ କ'ଣ ହେଉଛି? ନୋଟ୍ ଆସୁଛି। ତ ଏଇ ନୋଟ୍ ପାଇଁ ହିଁ ଏଇଠି ଆମର ଆର୍ଟିକଲ ଆସିବ। ନୋଟ୍ ପୂର୍ବରୁ ରୁପି, 100 ସବୁ ଏଇଟା ଆସିଗଲା ଗୋଟେ କ'ଣ? ଏଇଟା ଗୋଟେ ନୁମେରାଲ, ଦେନ୍ ଗୋଟେ ୟୁନିଟ୍। ଓକେ, ମାନେ ଏଇ ସବୁଗୁଡ଼ା ଗୋଟେ ଏଡଜେକ୍ଟିଭ୍ ସେନ୍ସରେ କନସିଡର ହେଇଯାଉଛି। ନାଉନ୍ ପାଇଁ ଆମକୁ ୟୁଜ୍ କରିବାର ଅଛି। ତ ଏଇଠି ୱାନ୍ ଅଛି, ଏଇଠି ଯଦି ଆମେ ଭୋୱେଲ୍ ଅଛି ଭାବିକି ଯଦି ଆର୍ଟିକଲ ଏନ୍ ୟୁଜ୍ କରିଦେବା, that is ରଙ୍ଗ ହେଇଯିବ। That's why option A ହେଇଯିବ ରାଇଟ୍ ଆନ୍ସର୍। ଏ ନୋଟ୍ ଏମିତି ପଢ଼ନ୍ତୁ, ଏ ନୋଟ୍, ଏଇ ଯେଉଁ ନୋଟ୍ଟା କ'ଣ? 100 ରୁପିର ନୋଟ୍। ମାନେ ମୁଁ I have a note, in that note I have a 100 rupee note. ବୁଝିହେଲା? Next question, he went for dash walk. N, A, the, none of the above. Which option is the right answer? Question 31 try କରିବା। He went for dash walk. He went for a walk ହେଇଯିବ right answer. Option B is the right answer, because walk ତ ଗୋଟେ ଭର୍ବ ସହିତ ଯେତେବେଳେ ଭର୍ବ ପୂର୍ବରୁ ଯେତେବେଳେ ଆମେ ଗୋଟେ ଆର୍ଟିକଲ ୟୁଜ୍ କରିବା, that is ଗୋଟେ ସିଙ୍ଗୁଲାର କାଉଣ୍ଟେବଲ୍ ନାଉନ୍ ସେନ୍ସରେ ବ୍ୟବହାର ହୁଏ। Next question, she is dash best student in my class. Okay, best, that is ଗୋଟେ ସୁପରଲେଟିଭ୍ ଡିଗ୍ରୀ ଆଡଜେକ୍ଟିଭର, ମାନେ ଷ୍ଟୁଡେଣ୍ଟ ବେଷ୍ଟ ହେଇପାରିବ, କିନ୍ତୁ ଯେହେତୁ ଗୋଟେ ସୁପରଲେଟିଭ୍ ଡିଗ୍ରୀ ଆସୁଛି, ତ ଆମେ ଆର୍ଟିକଲ କ'ଣ ୟୁଜ୍ କରିବା? ଦ ୟୁଜ୍ କରିବା। Is the best student in my class ହେଇଯିବ ରାଇଟ୍ ଆନ୍ସର୍।
Dash English ruled over India. Try କରନ୍ତୁ କେଉଁ ଆର୍ଟିକଲଟି ଆସିବ। ଏଇଠି ଦୁଇଟି କଥା ଆମେ ଫିଗର ଆଉଟ୍ କରିପାରିବା। That is, ଯେତେବେଳେ ଗୋଟେ ଲାଙ୍ଗୁଏଜ ସେନ୍ସରେ ଆସିବ ଇଂଲିଶଟା, ଦେନ୍ କୌଣସି ଆର୍ଟିକଲର ଦରକାର ନାହିଁ। ଇଂଲିଶ ଯେତେବେଳେ ଗୋଟେ ନ୍ୟାସନାଲିଟି ହେଇଯିବ, ମାନେ ବ୍ରିଟିଶ ମାନଙ୍କୁ ଯେତେବେଳେ ବୁଝାଇବ, ସେଇ ସେନ୍ସରେ ଆର୍ଟିକଲ ଦରକାର। That is article ଦ ହେଇଯିବ ରାଇଟ୍ ଆନ୍ସର। ଅପସନ୍ ସି ହେଇଯିବ right answer. The English ruled over India ହେଇଯିବ ଏହାର right answer. Next question, he likes dash Western music. Okay, which option is the right answer? Try କରନ୍ତୁ। He likes, he ହେଉଛି third person singular, that's why verb ମଧ୍ୟ କ'ଣ ହେଇଛି? ସିଙ୍ଗୁଲାର ହେଇଛି। He likes what? What question କରିବାରୁ କ'ଣ ପାଇଲେ ଆମେ? ମ୍ୟୁଜିକ୍ ପାଇଲେ। ମ୍ୟୁଜିକ୍ ଗୋଟେ ଅନକାଉଣ୍ଟେବଲ୍ ସେନ୍ସରେ କନସିଡର କରାଯାଏ, that's Y ଏଠି କୌଣସି ବି, ଆଣ୍ଡ ୱେଷ୍ଟର୍ଣ୍ଣ ହେଉଛି ପାର୍ଟିସିପଲ୍, ଗୋଟେ ଆଡ଼ଜେକ୍ଟିଭ୍ ସେନ୍ସରେ ବ୍ୟବହାର ହୋଇଛି। ଏଠି ଏ ହେବ ନାହିଁ, ଏନ୍ ହେବ ନାହିଁ କିମ୍ବା ଦ ହେବ ନାହିଁ, ନୋ ଆର୍ଟିକଲ୍ ହେଇଯିବ, means none of the above ହେଇଯିବ ଏହାର right answer. He likes Western music is the right answer. Next question, one dash learn English. May, might, can, is. Okay, ୱାନ୍ର ମାନେ ଜଣଙ୍କର ଶିଖିବା ଉପରେ, ଏବିଲିଟି ଉପରେ ଡିପେଣ୍ଡ କରୁଛି। ୱାନ୍ can learn English ହେଇଯିବ ରାଇଟ୍ ଆନ୍ସର୍। ମେଟା ଗୋଟେ ରିକ୍ୱେଷ୍ଟ, ଓକେ, ଗୋଟେ ଫର୍ମାଲ୍ ସେନ୍ସରେ ଆମେ ୟୁଜ୍ କରନ୍ତି। ଅଦରୱାଇଜ୍ ଗୋଟେ ପସିବିଲିଟି ସେନ୍ସରେ ମାଇଟ୍କୁ ମଧ୍ୟ ସେଇ ପାଷ୍ଟର ପସିବିଲିଟି ସେନ୍ସରେ ୟୁଜ୍ କରାଯାଏ। Is ତ ଗୋଟେ ଷ୍ଟେଟିଭ୍ ଆଣ୍ଡ ଆକ୍ସନ୍ ଭର୍ବ ଅନୁସାରେ ୟୁଜ୍ ହୁଏ, କିନ୍ତୁ ଏଇଠି କେନ୍ ହେଇଯିବ right answer. Next question, run fast so that you dash catch the bus. Okay, 36, which option is the right answer? Run fast so that ଯେତେବେଳେ ଆସିବ, ଦେନ୍ ଏହାର ପୂର୍ବରୁ କେଉଁ ଟେନ୍ସ ଅଛି ଆମକୁ ଦେଖିବାର ଅଛି। ଯଦି ପ୍ରେଜେଣ୍ଟ ଅଛି, ଏପଟେ ମେ ଲାଗିବ। ଯଦି ପାଷ୍ଟରେ ଅଛି, ଏପଟେ ମାଇଟ୍ ଲାଗିବ। ଏଠି କ'ଣ ଅଛି? ରନ୍ ଫାଷ୍ଟ, ପ୍ରେଜେଣ୍ଟରେ ଅଛି ଗୋଟେ କଥାଟି କୁହାଯାଇଛି, that's Y option May ହେଇଯିବ right answer. Run fast so that you may catch the bus ହେଇଯିବ right answer. Next question, work hard lest he dash disqualify the exam. Try କରନ୍ତୁ, which option is the right answer? Work hard lest he dash disqualify the exam. Lest ପରେ ଆମେ should use କରନ୍ତି। ଲିଷ୍ଟ should ହେଇଯିବ ଏହାର right answer. Okay, work hard lest he should disqualify the exam, ମାନେ ଏହାର ଅର୍ଥଟା ଆମେ ଯଦି ଓଡ଼ିଆରେ କଥା, ମାନେ ଏମିତି ନ ହୁଏ, ଓକେ, ସେଥିପାଇଁ କଠିନ ପରିଶ୍ରମ କର, ଏମିତି ନ ହୁଏ ପରୀକ୍ଷାରେ ତୁମେ ଡିସ୍କ୍ୱାଲିଫାଇ ହେବ, ଏଇ ସେନ୍ସରେ। Next question, she has postponed dash abroad next year. Go, going, to go and gone. Okay, that is verb 1, verb ing, to go infinitive, gone verb 3. Okay, verb ing, verb 3, ଏଇ ଦୁଇଟା ଗୋଟେ ପାର୍ଟିସିପଲ୍ ସେନ୍ସରେ ହିଁ କନସିଡର କରିକି ଏଇଠି ଆମେ ୟୁଜ୍ କରିବା, କିମ୍ବା ଗୋଟେ ଭର୍ବାଲ ନାଉନ୍ କିମ୍ବା ଜେରଣ୍ଡ ସେନ୍ସରେ। Which option is the right answer? She has postponed means already verb 3 ଆସିଗଲା। ଦେନ୍ ଏହାପରେ କ୍ୱେଶ୍ଚିନ୍ କରନ୍ତୁ what. What question କଲେ କ'ଣ ହେଉଛି? ଏହାର ଗୋଟେ ମାନେ ଲଜିକ୍ ଅଛି, ଟ୍ରାଞ୍ଜିଟିଭ୍ ଭର୍ବ, ଇନଟ୍ରାଞ୍ଜିଟିଭ୍ ଭର୍ବକୁ ନେଇକି, ଦେନ୍ ଗୋଟେ ପ୍ରିପୋଜିସନ୍ କେମିତି କ'ଣ କାମ କରୁଛି। ଓକେ, ଦେନ୍ ସେଇଭଳି ଆମେ ରିଫ୍ଲେକ୍ଟିଭ୍ ପ୍ରୋନାଉନ୍ ଅର୍ ଏମ୍ଫାଟିକ୍ ପ୍ରୋନାଉନ୍ର କ'ଣ କେମିତି ୟୁଜ୍ କରାଯାଏ। ଓକେ, ମୁଁ କହିବି ଯେତେବେଳେ ଆମର କନସେପ୍ଟ କ୍ଲାସ୍ ରହିବ, ମୁଁ ପୁରା ମାନେ ଡିଟେଲ୍ସ କହିବି। କିନ୍ତୁ ଏଇଠି ଆମେ ସର୍ଟଲି ବୁଝିବାର ଅଛି। ଦେଖନ୍ତୁ, she has postponed what question କରିବାରୁ ଆମକୁ ଏଇଠି ଗୋଟେ ନାଉନ୍ ୟୁଜ୍ କରିବା। ତ ଗୋ ତ ହେବନି, ଟୁ ଗୋ ବି ଗୋଟେ ଭର୍ବାଲ ନାଉନ୍ ମାନେ ଭାବରେ ୟୁଜ୍ କରାଯାଏ, କିନ୍ତୁ ଏଇଠି ଗୋଇଂ ହେଇଯିବ ରାଇଟ୍ ଆନ୍ସର୍। ଗୋଟେ ଜେରଣ୍ଡ କେସ୍ ଆମେ ୟୁଜ୍ କରିବା। She has postponed going abroad next year ହେଇଯିବ ଏହାର right answer. Next question, Kalidas is dash Shakespeare of India. କାଳିଦାସକୁ ଯେତେବେଳେ ସେକ୍ସପିୟର ସହିତ ଆମେ କମ୍ପାରିଜନ୍ କରନ୍ତି, ମାନେ କନସିଡର କରନ୍ତି ଇଣ୍ଡିଆର ସେକ୍ସପିୟର ହିସାବରେ, ସେଇ ସମୟରେ ଆମର ପର୍ସନାଲ ପ୍ରୋନାଉନ୍ ପୂର୍ବରୁ ମଧ୍ୟ ଆମେ ଆର୍ଟିକଲ ଦ ୟୁଜ୍ କରନ୍ତି। Okay, that's why option C ହେଇଯିବ right answer. Kalidas is the Shakespeare of India ହେଇଯିବ right answer. Question 40. It took the child a long time to recover dash the shock. Under, from, over and about. Which option is the right answer? Question 40. It took child a long time to recover. To recover, recover ହେଉଛି verb. Verb ସହିତ ଯାହା ବି ଆମେ ଏଠି ପ୍ରିପୋଜିସନ୍ ୟୁଜ୍ କରିବା, that is ସେ verb ସହିତ ପ୍ରିପୋଜିସନ୍କୁ ଫିକ୍ସ ପ୍ରିପୋଜିସନ୍ କୁହାଯାଏ। ତ ଏଇଠି ଆମର ରିକଭର ସହିତ ଫ୍ରମ୍ ସବୁବେଳେ ଏଗ୍ରି କରେ। ରିକଭର ଫ୍ରମ୍ ସକ୍ ହେଇଯିବ right answer. Okay, and a fix preposition always ଗୋଟେ ସେମ୍ ମିନିଂ କ୍ୟାରି କରେ। Clear? It took the child a long time to recover from the shock ହେଇଯିବ ଏହାର ରାଇଟ୍ ଆନ୍ସର୍। ସବୁବେଳେ ଫଙ୍କସନ୍କୁ ବୁଝନ୍ତୁ। ଗୋଟେ ଇଂଲିଶ ଗ୍ରାମାରରେ କ'ଣ ହୁଏ, ଯଦି ଆମେ ଫଙ୍କସନ୍କୁ ବୁଝିବା, ଦେନ୍ ଆମ ପାଇଁ ଇଜି ରହିବ। ଓକେ, ଘୋଷିବା କିମ୍ବା ଏହାର ମିନିଂକୁ ଯିବା ଅପେକ୍ଷା ଯଦି ଆମେ ଫଙ୍କସନ୍କୁ ବୁଝିବା, ଆମ ପାଇଁ ବହୁତ ଇଜି ରହିବ। Next question, children enjoy dash the TV programs. To see, to watch, to look ହେବ ନା ୱାଚିଂ ହେବ? Which option is the right answer? Children enjoy what question କଲେ କ'ଣ ହେଉଛି? What question କଲେ ଏଇଠି ଯାହା ଆସିବ, ଗୋଟେ ଭର୍ବାଲ ନାଉନ୍ ଆସିବ, that is ଜେରଣ୍ଡ ସେନ୍ସରେ। ଅପସନ୍ ଡି ହେଇଯିବ right answer. Children enjoy watching the TV programs ହେଇଯିବ ଏହାର right answer. Okay, next question try କରନ୍ତୁ। She found a few good cards in a shop and she bought dash cards last night. Those, that, them ହବ ନା these ହବ? This ହବ। Which option is the right answer related to pronoun? Okay, demonstrate pronoun କୁ ଆମକୁ ୟୁଜ୍ କରିବାର ଅଛି। କିନ୍ତୁ ଏଇଠି କ'ଣ ହବ? କାର୍ଡସ୍ ଅଛି, ତ ଏଇ ସବୁଗୁଡ଼ା କ'ଣ ଅଛି? ଡେମନଷ୍ଟ୍ରେଟିଭ୍ ଆଡଜେକ୍ଟିଭ୍ ସେନ୍ସରେ ଆମକୁ ୟୁଜ୍ କରିବା। କାର୍ଡସ୍ ଅଛି ମାନେ ଏହା ପୂର୍ବରୁ ଯାହା ଆସିବ, that is ଗୋଟେ ପ୍ଲୁରାଲ୍ ସେନ୍ସରେ। Those cards ହେଇଯିବ ରାଇଟ୍ ଆନ୍ସର୍। Those cards ହେବ ଏହାର right answer. Okay, next question try କରିବା। 10 miles dash a long way to walk. 10 miles dash a long way to walk. Try କରନ୍ତୁ, which option is the right answer? 10 miles always ଗୋଟେ ଡିଷ୍ଟାନ୍ସ ସେନ୍ସରେ ଆମେ ସିଙ୍ଗୁଲାର ଭର୍ବ ୟୁଜ୍ କରନ୍ତି। 10 miles is a long way to walk ହେଇଯିବ right answer. Option B is the right answer. Next question, I complimented him dash his success in the examination. Okay, ପୁଣି ଥରେ ଏଇଠି ଆମକୁ ପ୍ରିପୋଜିସନ୍ ୟୁଜ୍ କରିବାର ଅଛି, ଏଟ୍, ଅନ୍, ଏବାଉଟ୍, ଫର୍। ମାନେ ଜଣଙ୍କର ସକ୍ସେସ୍ ଉପରେ ଏମିତି ଯଦି ଆମେ କଥା ହେବା, ଏଇଠି ଅନ୍ ହେଇଯାଉଛି ରାଇଟ୍ ଆନ୍ସର୍। କମ୍ପ୍ଲିମେଣ୍ଟ ସହିତ ଅଲୱେଜ୍ ଅନ୍ ଏଗ୍ରି କରେ, fix preposition. I complimented him on his success in the examination is the right answer. Next question, suitable steps are taken to bring dash cost of living. Up, over, on, down. Which option is the right answer? Suitable steps ମାନେ ଉପଯୁକ୍ତ ଯେତେବେଳେ ଆମେ ପଦକ୍ଷେପ ନେବା, ତାହା କ'ଣ ହେବ? ଆମ କଷ୍ଟ ଅଫ୍ ଲିଭିଂଟାକୁ କ'ଣ କରିବ? କମେଇବ, ହ୍ରାସ କରିବ। That's Y bring down ହେଇଯିବ, ମାନେ ଗୋଟେ ରେଡ୍ୟୁସ୍ ସେନ୍ସରେ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ବ୍ରିଙ୍ଗ ଡାଉନ୍ ହେବ ଏହାର right answer. Next question, I am satisfied dash his innocence. Okay, ମନେ ରଖନ୍ତୁ, ଏଟା ଆମେ ୟୁଜ୍ କରନ୍ତି ଗୋଟେ ଥିଙ୍ଗସ୍ ପାଇଁ ଆଣ୍ଡ ୱିଥ୍ ଆମେ ୟୁଜ୍ କରନ୍ତି ଗୋଟିଏ ପର୍ସନ୍ ପାଇଁ, କିନ୍ତୁ ଏଇଠି ଇନୋସେନ୍ସଟା ଗୋଟେ ମଣିଷର ହିଁ ଅଟେ। ଓକେ, that's Y ଆମେ "I am satisfied with his innocence" ହେବ right answer. Option B is the right answer. Next question, I absolute refuse to put dash with the sort of conduct. Which option is the right answer? I absolute refuse to put up with, ଏହାର ଅର୍ଥ ହେଉଛି ଗୋଟେ ଟଲରେନ୍ସ ସେନ୍ସରେ ଆମେ ୟୁଜ୍ କରନ୍ତି, ଗୋଟେ ଏନୋଇଂ ସେନ୍ସରେ ଆମେ ୟୁଜ୍ କରନ୍ତି। ପୁଟ୍ ଅପ୍ ୱିଥ୍ର ଅର୍ଥ ହେଉଛି ଗୋଟେ ଟଲରେନ୍ସ ସେନ୍ସରେ। I absolute refuse to put up with the sort of conduct ହେଇଯିବ ଏହାର right answer. Next question, we have two telephone operators, dash of them do you want. Which option is the right answer? ମାନେ ଆମ ପାଖରେ ଦୁଇ ଜଣ ଟେଲିଫୋନ୍ ଅପରେଟର୍ସ ଅଛନ୍ତି, ସେମାନଙ୍କ ମଧ୍ୟରୁ ତୁମେ କାହାକୁ ଚାହଁ, ମାନେ ଚୁଜ୍ କର। ତ ଚୁଜ୍ କରିବା ସେନ୍ସରେ ଆମେ which use କରନ୍ତି। Option C is the right answer. Which of them do you want ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ହୁଟା ଆମେ ସବଜେକ୍ଟିଭ୍ କେସ୍ରେ ୟୁଜ୍ କରନ୍ତି, ହୁମ୍ଟା ଅବଜେକ୍ଟିଭ୍ ପାଇଁ। ଓକେ, ହ୍ୱାଟ୍ର ଅର୍ଥ ଗୋଟେ ନାଉନ୍ ସେନ୍ସରେ ଆମେ ୟୁଜ୍ କରନ୍ତି। ଏଠି which is the right answer. Next question, I always fall dash old friends time of need. ମାନେ I always fall ମାନେ ଗୋଟେ ମୁଁ ଯେତେବେଳେ ମୋ ସାଙ୍ଗମାନଙ୍କୁ ଆବଶ୍ୟକତା ପଡ଼େ, ମୁଁ ସେମାନଙ୍କୁ ସପୋର୍ଟ କରେ। I always fall back on. Option C is the right answer. I always fall back on old friends in times of need ହେଇଯିବ ରାଇଟ୍ ଆନ୍ସର୍। କ୍ଲିୟର? ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ 50 ଟ୍ରାଏ କରନ୍ତୁ। The manager need to hold dash his anger. ମାନେ ମ୍ୟାନେଜରଙ୍କୁ କ'ଣ କରିବାର ଅଛି? ନିଜର ଯେଉଁ ଏଙ୍ଗର ଅଛି, ନିଜର ଯେଉଁ ଗୋଟେ କ୍ରୋଧ ଅଛି, ତାକୁ କଣ୍ଟ୍ରୋଲ କରିବାର ଅଛି। ତ hold back is the right answer. Option D is the right answer. Hold back ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ତ ଏହା ଥିଲା ଆମର ପୁରା 50 କ୍ୱେଶ୍ଚିନ୍ସ। ଆଉଟ୍ ଅଫ୍ 50 ଆପଣଙ୍କର କେତେ ରହିଲା ଦେଖନ୍ତୁ। ଆଜି ଆମେ ଯାହା ବି ପ୍ରାକ୍ଟିସ୍ କଲେ ରିଲେଟେଡ୍ ଟୁ ମୋଷ୍ଟ କମନ୍, ମାନେ ଏଇଭଳି ପ୍ରଶ୍ନ ପରୀକ୍ଷାରେ ବାରମ୍ବାର ଆସେ। ଆଣ୍ଡ ଆମେ କିଛି ଆଡ଼ଭାନ୍ସ ଲେଭେଲର ବି ପ୍ରାକ୍ଟିସ୍ କରିବା ରିଲେଟେଡ୍ ଟୁ ଭୋକାବକୁ। ପୁଣି ଥରେ ବହୁତ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବାର ଅଛି। ଓକେ, ଏଇ ଯେଉଁ 50 କ୍ୱେଶ୍ଚିନ୍କୁ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ ଆଣ୍ଡ ଏହାର କନସେପ୍ଟଟିକୁ ଧରି ଦିଅନ୍ତୁ। ପୁଣି ଥରେ ଆମେ ନେକ୍ସଟ ଭିଡ଼ିଓରେ ଯେତେବେଳେ ଆମେ ପୁରା ମାନେ ସିଲାବସ୍ ୱାଇଜ୍ କ୍ଲାସ୍ ସାରି ସାରିଯିବା, ପୁରା ମାନେ ସବୁ ପୁରା ମାନେ ଗ୍ରାମାର ଉପରେ କମାଣ୍ଡ ଆସିଯିବ। ଓକେ, I Hope ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this video.